କହିଲା ସବୁ ତମେ ଜାଣି ଶୁଣିକି ଏମିତି ଦବାକୁ ପଡ଼ିବ ବୋଲି, ମୋତେ ଦବାକୁ ପଡ଼ିବ ବୋଲି ଜାଣିକି ଏମିତି କରୁଛ। ଏଇଟା ଗୋଟେ ଏଇ ଚୁଡ଼ା ମିକ୍ସଚର୍। ହଁ, ସେଥିରୁ ଗୋଟେ କୁରକୁରି ସରିଯାଇଛି ବୋଧେ ନା? ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ଆପଣଙ୍କୁ ବହୁତ ବହୁତ ନମସ୍କାର ମୋ ତରଫରୁ। Welcome to my YouTube channel Liza Rajdhani blogger. ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ଆଉ ଗୋଟେ ନୂଆ ବ୍ଲଗ୍କୁ। ମୋର ଆଜି ଗୋଟେ ଜାଗାକୁ ଯିବାର ଅଛି, ତ ନେସେସରି ଯେଉଁଟାକି ଯିବା ନିହାତି ଦରକାର। ତ ମୁଁ ଗୋଟେ ଜାଗାକୁ ଯିବାର ଅଛି ମୋ ହଜବେଣ୍ଡଙ୍କ ସହିତ। ଦେଖନ୍ତୁ ମୁଁ କେଉଁ ଜାଗାକୁ ଯାଉଛି, କ'ଣ ପାଇଁ ଯାଉଛି। ତ ଆସିଲେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେବି। ଏବେ ଯାଉଛି, ରେଡ଼ି ହେଇକି ଯିବି, କାହିଁକିନା ବହୁତ ଟାଇମ୍ ପଳେଇଗଲାଣି ହାତରୁ। ତ ଏବେ ଯାଉଛି, ଟାଟା। ଏଇଟା ହେଉଛି ଆମର କେଏମ୍ସି ହସ୍ପିଟାଲ, ଭୁବନେଶ୍ୱର ପଟିଆ। ତ ମୁଁ ଆଜି ବହୁତ, ମୁଁ ଗଲାବେଳକୁ ରୁମ୍ରୁ ବହୁତ ଲେଟ୍ ହେଇଗଲାଣି, ଯେଉଁଟାକି ମୁଁ ଡକ୍ଟରକୁ ବି ଦେଖେଇଲି। ଡକ୍ଟର ଦୁଇଟା ଟେଷ୍ଟ ଲେଖିଛନ୍ତି। ତ ମୁଁ ଯିବି, ତାକୁ ଟେଷ୍ଟ କରିବି, ବାହାର କରିବି, ହସ୍ପିଟାଲରୁ ବାହାର କରିବି। ଦେଖାଯାଉ କ'ଣ ହେଉଛି, ହେଇପାରୁଛି କି ନା ନାହିଁ। ଆସନ୍ତୁ ଯିବା, ଦେଖିବା କ'ଣ ହେଉଛି। ଯେଉଁଠି ହେଉଥିଲା ଏବେ ଟେଷ୍ଟ ଆମେ କରିବା ପାଇଁ ଯାଇଥିଲୁ, ଏ ହସ୍ପିଟାଲ ବାହାରେ, ଏଇଟା ପଟିଆ ବିଗ୍ ବଜାର ପାଖାପାଖି। ତ ଆମେ ଯାଇଥିଲୁ ସେଠି, ଗୋଟେ ଟେଷ୍ଟ ହେଇପାରିଲା, ଆମର ସୁଗାର ଟେଷ୍ଟଟା ହେଇପାରିଲା। ଦେନ୍ ଆମେ ପଳେଇ ଆସିଲୁ। ଆଉ ଅଲ୍ଟ୍ରାସାଉଣ୍ଡଟା ହେଇପାରିଲାନି। ସେଇଟା ଯଦି ଇଭିନିଂ ସୁଦ୍ଧା ହେଇପାରିଲା ତ, କାହିଁକିନା ଆଜି ସଣ୍ଡେ ଅଛି, ତ ହେଇପାରେ ନ ହେଇପାରେ, ଠିକ୍ ନାହିଁ। ତ ଇଭିନିଂ ଭିତରେ ଯଦି ହେଲା, ଆମେ ପଳେଇ ଆସି ଯାଇପାରୁ। ମୋ ହଜବେଣ୍ଡ ଯିବେ ରିପୋର୍ଟ ପାଇଁ, ସେତେବେଳେ ବୁଝିଦେବେ। ଯଦି ଆଜି ଅଲ୍ଟ୍ରାସାଉଣ୍ଡ ହେଉଛି ହେଉଛି, ନହେଲେ କାଲି ମୁଁ ନିଶ୍ଚିତ, ମାନେ ନିହାତି ମୋର କରିବା ଦରକାର। ଅଲ୍ଟ୍ରାସାଉଣ୍ଡଟା କଲେ ହିଁ ମୁଁ ତ ରିପୋର୍ଟଟା ନେଇକି ଡକ୍ଟରକୁ ଦେଖେଇବି, କାହିଁକିନା ହଠାତ୍ ଯିବାକୁ ପଡ଼ିଲା ମୋତେ ହସ୍ପିଟାଲ, ତ ଏବେ ଯିବାର ହିଁ ନଥିଲା। ତ ଆମେ ଏବେ ଯାଉଛୁ ରୁମ୍ ଆଡ଼େ। ତ ମୋ ହଜବେଣ୍ଡ ପଚାରୁଛନ୍ତି, କ'ଣ ଖାଇବୁ କହ। ସେଇଠୁ ମୁଁ କହୁଛି କି ବିଗ୍ ବଜାର ପାଖକୁ ଯାଇଥିଲି, କ'ଣ ମିଳିଥାନ୍ତା, ଏଠି ତ କିଛି ମିଳିବନି, କ'ଣ ଖାଇବି? ତ ମୁଁ ଏଇ ରୁମ୍ ରାସ୍ତାରେ ଆମେ ଏଣ୍ଟ୍ରି କଲୁ। ଏଇଟା ରୁମ୍ ରାସ୍ତା, ଏଇଟା ହେଉଛି କାନନ ଫେଜ୍ ଟୁଟା, ତାରି ଭିତର ରାସ୍ତା। ଆଉ ଆମେ ଯାଉଛୁ ଏବେ ରୁମ୍ ଆଡ଼େ। ତ ମୋ ହଜବେଣ୍ଡ ଦେଖିଦେଲେ ମୁଁ ଭିଡ଼ିଓ କରୁଛି ବୋଲି, କହିଲେ, କ'ଣ ଭିଡ଼ିଓ ଚାଲିଛି? ମୁଁ କହିଲି, ନା, ଠିକ୍ ଅଛି। ଆଜି ତାହେଲେ ଭଲ ଡାଲମାଟା କାଲି କରିଥିଲି, ସେଇଟା ଭଲ ଲାଗୁଥିଲା। ତ ଆଜି ଭାରି ଇଚ୍ଛା ହେଉଛି ଶୁଖୁଆ ରାଇତା କରିବା ପାଇଁ। ମୁଁ କହିଲି, ତୁମେ ହିଁ କରିପାରିବ, ମୁଁ ତ କରିପାରିବିନି, ଆଉ ତୁମେ ତ ରହିବନି, ଅଫିସ୍ ପଳେଇବ, କେମିତି କରିବା? ସେଇଠୁ ସେ କହୁଛନ୍ତି, ହଁ, ଦେଖିବା ରାତିକି ଆସିଲେ କ'ଣ କରିବି କ'ଣ ନାହିଁ। ଆଉ ମୁଁ କହିଲି, ହଉ ଠିକ୍ ଅଛି। ତ ଏଇଠି ଆଉ ଥରେ ପଚାରୁଛନ୍ତି, କ'ଣ ଖାଇବୁ କହ। ମୁଁ କହିଲି, ଆଗକୁ ଚାଲ ଦେଖିବା କ'ଣ ଖାଇବା। ମୋତେ ବହୁତ ଜୋର ଭୋକ ଲାଗିଲାଣି, ଏତେ ଭୋକ ଯେଉଁଟା ସମ୍ଭାଳି ହେବନି, କାରଣ ଲଞ୍ଚ ଆୱାର ହେଇଗଲାଣି, ପ୍ରବଳ ଖରା। ତ ଯାହା ବି ହେଲେ ତ ଖାଇବାକୁ ପଡ଼ିବ, ନ ଖାଇଲେ ତ ନହେବ, କ'ଣ କରିବା? ତ ଏବେ ରୁମ୍ ଆଡ଼େ ଆମେ ଚାଲିଛୁ, କେଉଁଠି ବାଟରେ ଦୋକାନ ଦେଖିଲେ ରହିବୁ। ଆଉ ଫାଇନାଲି ଆସିକି ଗୋଟେ ଦୋକାନରେ ବି ପହଞ୍ଚିଗଲୁ। ତ ଆମେ ଦୁଇ ଜଣ ଲସି ପିଇଲୁ। ତ ସେ ମୋତେ କହିଲେ, କ'ଣ ନେବୁ କହ। ସେ ତାଙ୍କର ମନକୁ ମୋତେ ଯାହା ଇଚ୍ଛା ସେଇଟା ଦେଉଛନ୍ତି, ଗୋଟେ ଲେସ୍, ଗୋଟେ ସୋୟା ଷ୍ଟିକ୍, ଗୋଟେ ଚୁଡ଼ା ମିକ୍ସଚର୍। ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ତାକୁ ଖାଲି ଖାଇବି ଖାଇବି ରାସ୍ତା ସାରା କହୁଛି, ସେ ସେଥିପାଇଁ ବହୁତ ଖୁସି। ମୁଁ ଆକ୍ଚୁଆଲି ଆଜି ବହୁତ ଲେଟ୍ ହେଇଗଲାଣି ଭିଡ଼ିଓ ବନେଇବା ପାଇଁ। ମୁଁ ଟିକେ ହସ୍ପିଟାଲ ପଳେଇଥିଲି, ହସ୍ପିଟାଲ ମୋର ଟିକେ ସୁଗାର ଟେଷ୍ଟ ପାଇଁ। ତ ମୁଁ ଆମେ ଯାଇଥିଲୁ ସାଙ୍ଗ ହେଇକି। ଏତେ ଜୋର ଖରା ହେଉଛି, ମୋତେ କହିଲେ ଲାଷ୍ଟକୁ, ତୁ ପଇଡ଼ ପିଇଦେ, ବହୁତ ଜୋରେ ଖରା ହେଉଛି, ତୁ ସହିପାରିବୁନି, ତୁ ପଇଡ଼ ପିଇଦେ। ମୋତେ ବହୁତ ଖୁସି ଲାଗିଲା। ହସ୍ପିଟାଲ ଯିବା ସହିତ ତା ସହିତ ବି ବାଟରେ ବହୁତ ମସ୍ତି କରିକି ବି ଆସିଛି। ଆଉ ଗୋଟେ ଜାଗାକୁ ଯିବ ତ ସେଠି ଯଦି ହଜବେଣ୍ଡ ଖାଲି ପଚାରିବେ କ'ଣ ଖାଇବୁ, କ'ଣ ପିଇବୁ, ସେଇଟା ଟିକେ ସମସ୍ତଙ୍କୁ ଭଲ ଲାଗେ, ଖୁସି ଲାଗେ। ମୋ ହଜବେଣ୍ଡ ଆଜି ସେମିତି ହିଁ କଲେ, ନେଇକି ଯାଇଛନ୍ତି ସତ, କିନ୍ତୁ ମୋତେ ପଚାରେ କ'ଣ ଖାଇବୁ, କ'ଣ ଖାଇବୁ କ'ଣ। ତ ବହୁତ ମଜାମସ୍ତି କରିକି ବି ଆସିଛି। ତ।